ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଓ ଆଜିର ଦିନଟି ସମଗ୍ର ଓଡ଼ିଶା ଓ ଓଡ଼ିଶାବାସୀମାନଙ୍କ ପାଇଁ ସବୁଠାରୁ ବଡ଼ ପର୍ବ। କଣ ପାଇଁ ନା ଆଜିର ଦିନରେ ହିଁ ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ଆଉ ଏଇ ଅକ୍ଷୟ ତୃତୀୟା ଦିନକୁ ଆମ କୃଷକମାନଙ୍କ ପର୍ବ ମଧ୍ୟ କୁହାଯାଏ। କଣ ପାଇଁ ନା କୃଷକମାନେ ଏଇ ଅକ୍ଷୟ ତୃତୀୟା ତିଥିରେ ହିଁ ନିଜର କୃଷି କାର୍ଯ୍ୟ ଶୁଭାରମ୍ଭ କରନ୍ତି। ଆଉ କେବଳ ଅକ୍ଷୟ ତୃତୀୟାର ମହତ୍ଵ ଏତିକି ହିଁ ନାହିଁ, ଅକ୍ଷୟ ତୃତୀୟା ଦିନଟି ଆମ ହିନ୍ଦୁମାନଙ୍କ ପାଇଁ କେତେ ମହତ୍ଵ ରଖୁଛି, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିପାରିବେ। ଭାଇମାନେ, ଏହି ଅକ୍ଷୟ ତୃତୀୟା ଦିନରେ ହିଁ ଭଗବାନ ପରଶୁରାମ ଏ ଧରାପୃଷ୍ଠରେ ପ୍ରକଟ ହୋଇଥିଲେ। ଏହି ଅକ୍ଷୟ ତୃତୀୟା ଦିନରେ ହିଁ ଭଗବତୀ ମା ଗଙ୍ଗା ଏ ଧରାପୃଷ୍ଠରେ ପ୍ରକଟ ହୋଇଥିଲେ। ଆଉ ଏଇ ଦିନ ହିଁ ତୃତୀୟ ଯୁଗର ଆରମ୍ଭ ହୋଇଥିଲା, ଯେଉଁ ଯୁଗରେ କି ଆମ ପ୍ରଭୁ ଶ୍ରୀରାମଙ୍କ ରୂପରେ ପ୍ରକଟ ହୋଇଥିଲେ। ଆଉ ଏଇ ଅକ୍ଷୟ ତୃତୀୟା ଦିନରେ ହିଁ ଦ୍ୱାପର ଯୁଗରେ ଭଗବାନ ସହ ଭକ୍ତର ମିଳନ ହୋଇଥିଲା, ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସୁଦାମାଜୀଙ୍କର ମିଳନ ହୋଇଥିଲା। ଆଉ ଆଜିର ଦିନରେ ହିଁ ପାଣ୍ଡବମାନେ ଯେତେବେଳେ ବନବାସରେ ଥିଲେ, ସେହି ସମୟରେ ଭଗବାନ ସୂର୍ଯ୍ୟଦେବ ପାଣ୍ଡବମାନଙ୍କୁ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ, ଯେଉଁ ପାତ୍ରର ମହତ୍ଵ ଥିଲା ଯେ ଯେତେ ପର୍ଯ୍ୟନ୍ତ ମାତା ଦ୍ରୌପଦୀ ସେ ପାତ୍ରରୁ ଅନ୍ନ ଗ୍ରହଣ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଅନବରତ ଭାବେ ସେ ପାତ୍ରରୁ ଅନ୍ନ ବାହାରି ପାରିବ। ଏବଂ ଆଜିର ଦିନରେ ହିଁ ଦୁନିଆର ସବୁଠାରୁ ବଡ଼ ଗ୍ରନ୍ଥ, ମାନେ ଆମର ମହାଭାରତ ଗ୍ରନ୍ଥର ରଚନା ଭଗବାନ ବେଦ ବ୍ୟାସଜୀ ଆରମ୍ଭ କରିଥିଲେ। ଆଉ ଆଜିର ଦିନରେ ହିଁ ବୃନ୍ଦାବନରେ ଠାକୁର ଶ୍ରୀ ବାଙ୍କେ ବିହାରୀଜୀଙ୍କର ପାଦ ପଦ୍ମର ଦର୍ଶନ ମିଳେ। ଆଉ ଏଇ ଅକ୍ଷୟ ତୃତୀୟା ଦିନରେ ହିଁ ଶ୍ରୀ ମଦନ ମୋହନଜୀ, ଶ୍ରୀ ଗୋବିନ୍ଦ ଦେବଜୀ ଆଉ ଶ୍ରୀ ଗୋପୀନାଥଜୀଙ୍କର ପ୍ରକଟ ଉତ୍ସବ ପାଳନ କରାଯାଏ। ମାନେ ଏତେ ବଡ଼ ପବିତ୍ର ଦିନ ଆମ ହିନ୍ଦୁମାନଙ୍କର ପାଇଁ ଏ ଅକ୍ଷୟ ତୃତୀୟା ତିଥିଟି। ତାହେଲେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ହିନ୍ଦୁ ଭାଇମାନେ ଆଜିର ଦିନ, ମାନେ ଅକ୍ଷୟ ତୃତୀୟା ଦିନର ମହତ୍ଵ ବିଷୟରେ ଜାଣିପାରିବେ ଆଉ ନିଜକୁ ହିନ୍ଦୁ ହେବାର ଗର୍ବ ଅନୁଭବ କରିପାରିବେ। ରାଧେ ରାଧେ।